ଗତକାଲି ବିଳମ୍ବିତ ରାତିରେ SMS 2ର ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ସେଠି ଅଗ୍ନିକାଣ୍ଡ ଘଟିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଅଗ୍ନି ଉପରେ ଯେଉଁ ରହିଛନ୍ତି ଅଗ୍ନିଶମ ଅଧିକାରୀ ଯେଉଁ ରହିଛନ୍ତି, ଆର୍ଏସ୍ପିର ସ୍ୱତନ୍ତ୍ର ଅଗ୍ନିଶମ ବିଭାଗ ଯେଉଁ ରହିଛି, ସେ ନିଆଁକୁ ଆୟତ୍ତ କରିଛି। ତା ସହିତ କୌଣସି ମୃତାହତର ଖବର ନାହିଁ ଏପର୍ଯ୍ୟନ୍ତ, ବା କୌଣସି ଲୋକ ଏଥିରେ କୌଣସି ପ୍ରକାର ଜଳାପୋଡ଼ା ବା କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ। ଏ ହେଉଛି ସବୁଠୁ ବଡ଼ ବଡ଼ ଆଶ୍ୱସ୍ତିକର ଖବର ଯେ କୌଣସି ପ୍ରକାର ଅଘଟଣ ଘଟିନାହିଁ। କିନ୍ତୁ କେଉଁଠି ନା କେଉଁଠି ଯେହେତୁ ଅଗ୍ନିକାଣ୍ଡ ଘଟିଛି ଏବଂ ଉଦିତ, ଆପଣଙ୍କ ମନେ ଥିବ, ବିଗତ କିଛି ଦିନ ମଧ୍ୟରେ ଯଦି 2ରୁ 3 ମାସ ଭିତରେ ବାରମ୍ବାର କିଛି ନା କିଛି ଅଘଟଣ ଆର୍ଏସ୍ପି ଭିତରେ ହିଁ ଘଟୁଛି ଏବଂ କିଛି ନା ସମସ୍ତେ ଯେଉଁମାନେ କର୍ମଚାରୀ ରହିଲେ, ଯେଉଁମାନେ କାମ କରୁଛନ୍ତି, ସେ ଠିକା କର୍ମଚାରୀ ହୁଅନ୍ତୁ ବା ଯେଉଁମାନେ ଷ୍ଟାଫ୍ ରହିଲେ, ସମସ୍ତ ମନରେ ଏବେ ନିଶ୍ଚିତ ରୂପେ ଛନକା ପଶିଛି, କେତେବେଳେ ବି କିଛି ନା କିଛି ଅଘଟଣ ଘଟି ଚାଲିଛି। ଏବଂ ଅନ୍ୟପକ୍ଷରେ ଯଦି କୁହାଯାଉଛି ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ ଯେଉଁ ରହିଛନ୍ତି ପିଆର୍ଓ ଡିପାର୍ଟମେଣ୍ଟ, ତାଙ୍କ ତରଫରୁ ଯାହା ଆମର ହସ୍ତଗତ ହୋଇଛି, ଯେଉଁ ତଥ୍ୟ ହସ୍ତଗତ ହୋଇଛି, ତାଙ୍କ କହିବା କଥା ହେଉଛି ଯେ ଚାରିଜଣିଆ ଟିମ୍ ଗଠନ କରାଯାଇଛି ଏବଂ କେଉଁ ପରିସ୍ଥିତିରେ ଏବଂ କାହିଁକି ନିଆଁ ଲାଗିଲା, ଆର୍ଏସ୍ପିର ଯେଉଁ ସିଓ ରହିଛନ୍ତି ଦୀପକ ଚଟ୍ଟରାଜ, ସେ ଏକ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ତଦନ୍ତ କରିବା ପାଇଁ। ଚାରିଜଣିଆ ଟିମ୍ ଗଠନ କରାଯାଇଛି ଏବଂ ସେ ଚାରିଜଣିଆ ଟିମ୍ ଏ ଯେଉଁ ନିଆଁ ଲାଗିଛି, କାହିଁକି ନିଆଁ ଲାଗିଲା, କାହାର ଅବହେଳା ହେଇଥିଲା ଏବଂ କ'ଣ କାରଣ ଥାଇପାରେ, ଯାହା ଯେଉଁ ରାତିରେ ଯେଉଁମାନେ ଡ୍ୟୁଟିରେ ଥିଲେ, ଯେଉଁମାନେ ଷ୍ଟାଫ୍, ତାଙ୍କ ସହିତ ଆମେ ଯାହା ଆଲୋଚନା କରୁ, ତାଙ୍କ କହିବା କଥା ଥିଲା ଯେ ସର୍ଟ ସର୍କିଟ୍ କାରଣରୁ ଏ ନିଆଁ ଲାଗିଥାଇପାରେ। କିନ୍ତୁ ଆକ୍ଚୁଆଲି ଘଟଣାଟି କ'ଣ, କାହିଁକି ନିଆଁ ଲାଗିଲା, ଏ ନେଇକି ତଦନ୍ତ ହେବ, ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ କେଉଁଠି ନା କେଉଁଠି ଉଦିତ, କହିବା ଯେ କୌଣସି ପ୍ରକାର ଅଘଟଣ ଘଟିନାହିଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭିତରେ। ଯେଉଁମାନେ ରାତିରେ ଡ୍ୟୁଟିରେ ଥିଲେ, ତାଙ୍କ ଭିତରେ କୌଣସି ପ୍ରକାର ଅଘଟଣ ଘଟିନାହିଁ। କିନ୍ତୁ ଯେଉଁ ଷ୍ଟେସନ ଯେଉଁ କୁହାଯାଉଛି, ଯେଉଁ କଣ୍ଟ୍ରୋଲ ରୁମ୍ରେ ଯେଉଁ ନିଆଁ ଲାଗିଥିଲା ଯେଉଁ ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି ଏବଂ ଏହାକୁ ଆଉ ଥରେ ପୁନରୁଦ୍ଧାର କରିବା ପାଇଁ ପାଖାପାଖି 10 ଦିନରୁ 15 ଦିନ ସମୟ ମଧ୍ୟ ଲାଗିବ, ଉଦିତ ନାରାୟଣ। ତେବେ ଯେଉଁ କାମ ତ ନିଶ୍ଚିତ ରୂପେ SMS 2 ଯେଉଁ କୁହାଯାଉଛି, କାମ ଯେଉଁ ମଧ୍ୟ ହ୍ୟାମ୍ପର ହେବ ଏବଂ ନିଶ୍ଚିତ ରୂପରେ ଆର୍ଏସ୍ପି କର୍ତ୍ତୃପକ୍ଷ ମଧ୍ୟ ତୁରନ୍ତ ଏ ନେଇକି ଯେଉଁ ପ୍ରକ୍ରିୟା ଥାଏ, ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି।
ପବନ, ବର୍ତ୍ତମାନ ରେ ଅପଡେଟ୍ କ'ଣ କି ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇଛି? ଏବଂ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା SMS 2 slug ବଏଲରରେ, ସେତେବେଳେ ସେଠାରେ କିଛି କର୍ମଚାରୀ ଉପସ୍ଥିତ ଥିଲେ ନା ନଥିଲେ?
ଦେଖନ୍ତୁ, ଏ ନେଇକି ତ ସଠିକ୍ କହିବାଟା ମୁସ୍କିଲ ହେବ, କିନ୍ତୁ ଯେଉଁ ରାତିର 2:30ରୁ 3ଟା ମଧ୍ୟରେ ଏ ଘଟଣାଟି ଘଟିଛି, ତେଣୁକରି ସେ ରାତି ଡ୍ୟୁଟିରେ ସେଠି ସେ ଯେଉଁ କଣ୍ଟ୍ରୋଲ ରୁମ୍ ଥିଲା, ସେ କଣ୍ଟ୍ରୋଲ ରୁମ୍ ଭିତରେ କୌଣସି ବ୍ୟକ୍ତି ବା କୌଣସି କର୍ମଚାରୀ ବା କୌଣସି ଷ୍ଟାଫ୍ ନଥିଲେ। ତେଣୁକରି କୌଣସି ପ୍ରକାର ଅଘଟଣ ଘଟିନାହିଁ। ଯେତେବେଳେ ଖବର ପାଇଥିଲେ, ତୁରନ୍ତ ଯେଉଁ ସ୍ଥାନରେ ଯେଉଁ ଥିଲେ ଯେଉଁମାନେ, ସେ ତୁରନ୍ତ ଅଗ୍ନିଶମ ବିଭାଗ ଯେଉଁ ରହିଛି, ଆର୍ଏସ୍ପିର ସ୍ୱତନ୍ତ୍ର ଅଗ୍ନିଶମ ବାହିନୀ ଯେଉଁ ରହିଛି, ତାଙ୍କ ପାଖକୁ ଖବର ଦିଆଯାଇଥିଲା ଏବଂ ସେମାନେ ପହଞ୍ଚିଥିଲେ ଓ ନିଆଁକୁ ଆୟତ୍ତ କରାଯାଇଥିଲା। ଏବଂ ଅତି ବଡ଼ି ଭୋରରୁ ହିଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ସିଓ ଅଛନ୍ତି ଏବଂ ତାଙ୍କର ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ଚାରିଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ତଦନ୍ତ ଆରମ୍ଭ ହୋଇସାରିଛି ଯେ କିପରି ଭାବରେ ଏବଂ କାହିଁକି ନିଆଁ ଲାଗିଲା।
ତଦନ୍ତ ହେବା ସହିତ ଆର ମଧ୍ୟ ଗୋଟେ ନିୟମିତ ସମୀକ୍ଷା ହେବା ଦରକାର, କାରଣ ପବନ, ଲଗାତାର ଭାବରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଏଭଳି ଅଘଟଣକୁ ନେଇ ଚିନ୍ତାବ୍ୟକ୍ତ ଏବଂ କର୍ମଚାରୀଙ୍କର ଜୀବନ ପ୍ରତି ମଧ୍ୟ ବିଭିନ୍ନ ସମୟରେ ବିପଦ ରହୁଛି। ତେଣୁ ୟାକୁ ମଧ୍ୟ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି କର୍ତ୍ତୃପକ୍ଷଙ୍କର। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ପ୍ରତିନିଧି, ଆମକୁ ପୁରା ଅପଡେଟ୍ ଦେଉଥିଲେ ବାବଦରେ।